କେନ୍ଦୁଝର ଜିଲ୍ଲାରେ ଇସ୍ପାତ କାରଖାନା। ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ଇସ୍ପାତ କାରଖାନା ପ୍ରତିଷ୍ଠା ନେଇ ଆନ୍ଦୋଳନ ତେଜିବ, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଆଜି କେନ୍ଦୁଝର ରୋଟାରୀ ଭବନଠାରେ କେନ୍ଦୁଝରରେ ଏକ ବୃହତ୍ ଇସ୍ପାତ କାରଖାନା ନେଇ କେନ୍ଦୁଝର ପ୍ରେସ୍ ଫୋରମ୍ ଆହ୍ୱାନରେ କୋର୍ କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ରାଜନୈତିକ ସଂଗଠନ, ସାମ୍ବାଦିକ ସଂଘ, ସ୍ୱେଚ୍ଛାସେବୀ ସଂଗଠନ, ଶ୍ରମିକ ସଂଗଠନ, ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ ସଦସ୍ୟମାନେ ଇସ୍ପାତ କାରଖାନା ପ୍ରତିଷ୍ଠା ନେଇ ଆଗକୁ ହେବାକୁ ଥିବା ଆନ୍ଦୋଳନ କରିବା ନେଇ ବିଭିନ୍ନ ପ୍ରକାର ମତ ଉପସ୍ଥାପନା କରିଥିଲେ। ଆଗାମୀ 5 ଏପ୍ରିଲରେ ଏକ ବିରାଟ ଶୋଭାଯାତ୍ରାରେ ଆସି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯିବ, ଏହା ଜିଲ୍ଲାବାସୀଙ୍କ ନିଷ୍ପତ୍ତି। କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣ ପରିଚୟ?
ଆଶିଷ ଚକ୍ରବର୍ତ୍ତୀ, ସଭାପତି, ଜିଲ୍ଲା ଓକିଲ ସଂଘ, କେନ୍ଦୁଝର।
ଆଜି ବର୍ତ୍ତମାନ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ନେଇ ଯେଉଁ ଚାଲିଛି କାର୍ଯ୍ୟକ୍ରମ, କ'ଣ କହିବେ ସାର୍?
କେନ୍ଦୁଝର ପ୍ରେସ୍ ଫୋରମ୍ ଡାକରାରେ ଇଏ ଦ୍ୱିତୀୟ ବୈଠକ। କେନ୍ଦୁଝର ବହୁଦିନର ଦାବି ଏବଂ ଭାବାବେଗର ପ୍ରସଙ୍ଗ ଏକ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କେନ୍ଦୁଝର ଜିଲ୍ଲାରେ। 1961 ମସିହାରେ ଏମ୍ ଏନ୍ ଦସ୍ତୁର କମ୍ପାନୀ ଯେଉଁ ରିପୋର୍ଟ ଦେଇଥିଲା, ସେଥିରେ ମଧ୍ୟ ସେ ଉଲ୍ଲେଖ କରିଥିଲା ଯେ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ସବୁଠାରୁ ଉଚିତ ସ୍ଥାନ। କିନ୍ତୁ ଆଜି ପର୍ଯ୍ୟନ୍ତ ଏକ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝରରେ ହେଇପାରିନାହିଁ। ତେଣୁ ପ୍ରେସ୍ ଫୋରମ୍ ସମସ୍ତ ରାଜନୈତିକ ଦଳ, ସମସ୍ତ ଗଣସଂଗଠନ, ସମସ୍ତ ଓକିଲ ସଂଘ, ଏ ସମସ୍ତଙ୍କୁ ନେଇ ଆଜି ଦ୍ୱିତୀୟ ବାର ବୈଠକ ଜାରି ରଖିଛି। ବୈଠକରେ ନିଷ୍ପତ୍ତି ଯାହା ହେବ, ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ। ଏ କେନ୍ଦୁଝର ଭାବାବେଗକୁ ନେଇ ଆଉ ଖେଳିବାକୁ ଦିଆଯିବନି ଏବଂ କେନ୍ଦୁଝର ଇସ୍ପାତ କାରଖାନା ପ୍ରତିଷ୍ଠା ନ ହେବା ଯାଏ ଆନ୍ଦୋଳନ ଜାରି ରହିବ। ସମସ୍ତ ରାଜନୈତିକ ଦଳଙ୍କୁ ଆମେ ଆହ୍ୱାନ କରିଛୁ ଏବଂ ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। ଏବଂ ଏକ ଖୁସିର ବିଷୟ, ଗତକାଲି କେନ୍ଦୁଝର ଜିଲ୍ଲାର 6 ଜଣ ଯାକ ବିଧାୟକ, ବିଭିନ୍ନ ଦଳର ବିଧାୟକ ଅଛନ୍ତି, 6 ଜଣ ଯାକ ବିଧାୟକଙ୍କ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ପ୍ରଦାନ କରିଛନ୍ତି ଏବଂ ଏକ ସବୁଜ ସଂକେତ ମିଳୁଛି ବୋଲି ଯାହା ଆମ ପାଖରେ ଖବର। କିନ୍ତୁ ଆମେ ସେ ଖବରରେ ବିଶ୍ୱାସ ରଖୁନୁ। ନିର୍ଦ୍ଦିଷ୍ଟ ଭାବରେ ଘୋଷଣା ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ପରବର୍ତ୍ତୀ କାର୍ଯ୍ୟକ୍ରମ, ଆଜି ନିଷ୍ପତ୍ତି ଆମେ ନେଉଛୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର କେନ୍ଦ୍ର ଇସ୍ପାତ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଦାବିପତ୍ର ଦେବୁ। ବଡ଼ ଖୁସିର କଥା ଯେ କେନ୍ଦ୍ରରେ ମଧ୍ୟ ଜଣେ ଓଡ଼ିଆ ଧର୍ମେନ୍ଦ୍ର ପ୍ରଧାନ ଆମର ଇସ୍ପାତ ମନ୍ତ୍ରୀ ଅଛନ୍ତି। ତେଣୁ ଉଭୟଙ୍କୁ ଆମେ ଆଶା ରଖିଛୁ, ରାଜ୍ୟ ଏବଂ କେନ୍ଦ୍ର ନିଶ୍ଚିତ ଭାବରେ କେନ୍ଦୁଝର ଭାବାବେଗକୁ ସମ୍ମାନ ଦେବେ।
ଆପଣଙ୍କ ପରିଚୟ?
ସତ୍ୟନାରାୟଣ ମିଶ୍ର, ସଭାପତି, ପ୍ରେସ୍ କ୍ଲବ ଏବଂ ଜିଲ୍ଲା ସାମ୍ବାଦିକ ସଂଘ।
ଯେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଦ୍ୱିତୀୟ ବାର ଷ୍ଟିଲ୍ ପ୍ଲାଣ୍ଟ ନେଇକି, ଏ ନେଇ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି?
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କୌଣସି ଆନ୍ଦୋଳନ କରିବା ପୂର୍ବରୁ ଆମ ଦାବିପତ୍ର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ବା ରାଜ୍ୟପାଳଙ୍କୁ ଜିଲ୍ଲାପାଳ ମାଧ୍ୟମରେ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହା ଆସନ୍ତା 7 ଦିନ ଭିତରେ ପ୍ରସ୍ତୁତ କରାଯାଇ ସମସ୍ତଙ୍କୁ ଦାବିପତ୍ର ଦିଆଯିବ। ପରବର୍ତ୍ତୀ ସମୟରେ ବ୍ଲକ ସ୍ତରୀୟ ବା ଉପଖଣ୍ଡ ସ୍ତରୀୟ ବା ଜିଲ୍ଲା ସ୍ତରୀୟ ବିକ୍ଷୋଭ କରାଯିବ କି ନାହିଁ ବା କେବେ କରାଯିବ, ତା ନିଷ୍ପତ୍ତି ନିଆଯିବ।
ଏଇ ଯେଉଁ ପ୍ରେସ୍ ଫୋରମ୍ ଡାକରା ଦେଇଛି, ଏଠି ସବୁ ରାଜନୈତିକ ଦଳର ସମର୍ଥନ ଅଛି କି ନାହିଁ?
ହଁ, ସବୁ ରାଜନୈତିକ ଦଳ, ସବୁ ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଘ ଏବଂ ଅନ୍ୟାନ୍ୟ ସଂଘମାନଙ୍କର ଏବଂ ସବୁ ଲୋକଙ୍କର ଏଠି ସମର୍ଥନ ରହିଛି। କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ସହସା ଟିକେ ଡେରି ହେଉଛି। କିନ୍ତୁ ଯେତେ ଦୂର ସମ୍ଭବ 7 ଦିନ ଭିତରେ ସ୍ମାରକପତ୍ର, ଦାବିପତ୍ର ସମସ୍ତଙ୍କୁ ଦିଆଯିବ।